ୟୁଟେକ୍ ସଭାଗୃହଠାରେ ମାନବାଧିକାର ରକ୍ଷକର ଦ୍ବାରସ୍ଥ ହେଲେ ପୀଡ଼ିତା ମହିଳା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜନଗରସ୍ଥିତ ୟୁଟେକ୍ କମ୍ପ୍ୟୁଟର ସଭାଗୃହଠାରେ ଆଜି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଦ୍ବାରସ୍ଥ ହେଲେ ଜଣେ ପୀଡ଼ିତା ମହିଳା। ମହିଳା ଜଣକ ପାରଳାଖେମୁଣ୍ଡି ସଦରର ହୋଇଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଇ ମାରଧର କରିବା ସହ ସନ୍ଦେହ କରୁଥିବା ଅଭିଯୋଗ କରିଛନ୍ତି। ଆଜି ଏନେଇ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତନୁଜା ଶତପଥୀ ଏବଂ ଉପସଭାପତି ଶ୍ରୀ ହରିମୋହନ ପଟ୍ଟନାୟକଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ଉଚିତ ପଦକ୍ଷେପ ନେବେ ବୋଲି ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ଶତପଥୀ କହିଛନ୍ତି।
ଆଜି ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ, ମ୍ୟୁନିସିପାଲିଟି ଏରିଆରୁ ଗୋଟେ ଲେଡ଼ିସ୍ଟି ଆସିଛନ୍ତି। ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ ଅଛି, ଗୋଟେ 8 ବର୍ଷର ଛୁଆ, ଗୋଟେ 5 ବର୍ଷର ଛୁଆ। ଆଉ ସେ ମହିଳା ଅଭିଯୋଗ କରିଛନ୍ତି କି ଯେ ଆଉ ତାଙ୍କର ସ୍ୱାମୀ ଟିକେ ଡ୍ରିଙ୍କିଂ କରୁଛନ୍ତି, ଆଉ ଖାଇବା ପିଇବା ଠିକ୍ରେ ଦେଉନାହାନ୍ତି, ଆଉ ତାଙ୍କୁ ବି ଠିକ୍ ରୂପେ ଦେଖୁନାହାନ୍ତି, ଆଉ ଯାହା ବି ହେଲେ ଗୋଟେ ସନ୍ଦେହଜନକ ଚକ୍ଷୁରେ ସେ ଦେଖିକି ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ତାଙ୍କ ମନ ମାନିଲେ ଖାଇବାକୁ ଦେଉଛନ୍ତି, ନହେଲେ ନାହିଁ। ଆଉ କହିଲେ ସେଇ ସମୟ ତକ ବୁଝୁଛନ୍ତି, ପୁଣି ଆଉ ଥରେ ଯେମିତିକି ସେମିତି ହେଇଯାଉଛନ୍ତି। ଆଉ ସେ ପୀଡ଼ିତା ମହିଳା ବହୁତ ଜାଗାକୁ ଯାଇଥିଲେ, କିନ୍ତୁ ସେ ଶୁଣିଲେ ଯେ ଆମର ମାନବ ଅଧିକାର ରକ୍ଷକ ତରଫରୁ କିଛିଟା ତାଙ୍କ ସାହାଯ୍ୟ ହେବ ବୋଲିକିରି ସେ ଆମ ପାଖକୁ ଆସିଛନ୍ତି। ଆଉ ଆମେ ମଧ୍ୟ ଆମ ଯଥାଶକ୍ତି ଅନୁସାରେ ତାଙ୍କୁ ସାହାଯ୍ୟ କରିବୁ ବୋଲିକି ଆମେ ଏଇଟା ନିଷ୍ପତ୍ତି ନେଇକି ତାଙ୍କର ଆଜି ଅଭିଯୋଗଟା ଆମେ ଗ୍ରହଣ କରିଛୁ।